ଆମେ ଏବେ ଫିଫି ଆଇଲ୍ୟାଣ୍ଡରେ ପହଞ୍ଚିବା ଉପରେ ଅଛୁ। ଭାଇ, ଏଇଠି ଗୋଟେ ମୁଁ ଜିନିଷ ଦେଖିଲି, ଜାହାଜରେ ମୁଁ ଆସିଲି, ମୁଁ ଚାରିଟା ପାଞ୍ଚଟା କଲର୍ର ସମୁଦ୍ରର ପାଣି ଦେଖିବାକୁ ପାଇଲି। ଏଇଠି ଏବେ ଆମେ ଯେଉଁ ଫିଫି ଆଇଲ୍ୟାଣ୍ଡ ପାଖରେ ଅଛୁ, ଏଇ ପାଣିର କଲର୍ଟା ପୁରା ଗ୍ରୀନ୍ ଅଛି। ଯେତେବେଳେ ପୁରା ସମୁଦ୍ର ମଝିରେ ଥିଲା, ସେଇଟା ପୁରା ବ୍ଲୁ ଥିଲା। ସେଇ ଆମ ଫୁକେଟ୍ ପାଖାପାଖି ତାର କଲର୍ ଟିକେ ମାଟିଆ ଟାଇପ୍ର ଥିଲା। ଆଉ ତ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ। ଆଉ ଏଇ ଯେଉଁ ପାହାଡ଼ ଗୁଡ଼ା ଅଛି, ସେ ପାହାଡ଼ ପାଖରେ ଦେଖିବ ପାଣି ଗୁଡ଼ା ଆହୁରି ଲାଇଟ୍ ଗ୍ରୀନ୍ ଦେଖାଯାଉଛି, ମାନେ ପୁରା କ୍ରିଷ୍ଟାଲ କ୍ଲିଅର ପାଣି। ଦେଖ, ଏଇଟା ସବୁ ରହିଛି। ଏଇଟା ବୋଟ୍ ଗୁଡ଼ା ରହିଛି। ଏଇଟା ବୋଟ୍ଟା ଆମର ଡକ୍ ହବ ଏଇଠି ଓହ୍ଲେଇବା। ଓ ଭାଇ, ବ୍ୟାଗ୍ ସବୁ ବାହାର କରିଦେଲେଣି ଲୋକ, ଓହ୍ଲେଇବା ଷ୍ଟାର୍ଟ କରିଦେଲେଣି। ଏଇଟା ଦେଖ, ଦଉଡ଼ି ଫିଙ୍ଗିଲେ, ଏଇଟା ବାନ୍ଧା ହେଲା, ଏଇଟା ଲାଗିଲା ଆମର। ଭାଇ, ଓହ୍ଲେଇବା, ସମସ୍ତେ ଓହ୍ଲେଇଲେଣି। ଓହ୍ଲେଇ ଗଲି ଏଇ ବଡ଼ ବୋଟ୍ଟାରୁ। ଏଇଠି ଏବେ ଆମ ହଷ୍ଟେଲ ପର୍ଯ୍ୟନ୍ତ ଯିବା। ଏଇଟା କ'ଣ ଗୋଟେ ଲାଇନ୍ ଲାଗିଛି। ସବୁ ଲୋକଙ୍କଠୁ 20 ବାତ ପର ପର୍ସନ୍ ନେବେ ଏ ଆଇଲ୍ୟାଣ୍ଡଟାକୁ କ୍ଲିନ୍ କରିବା ପାଇଁ, ସାଫ ସଫାଇ କରିବା ପାଇଁ। ଠିକ୍ ଅଛି।
20 baht.
Thank you. ଭାଇ, 20 ବାତ ପର ପର୍ସନ୍ ନେଉଛନ୍ତି। 20 ବାତ ଦେଲେ ଯାଇକି ଏଣ୍ଟ୍ରି ଦେବେ, ନହେଲେ ଦେବେନି। ପୁରା ଭାଇ କେମିତି ବୁଲୁଛନ୍ତି ଦେଖ ଟିକେ। ଏଇଟା ଦେଖ, ପୁରା ସମୁଦ୍ର କୂଳରେ ମାଛ ଗୁଡ଼ା ଦେଖ କେମିତି, କେତେ ସାରା ମାଛ ଅଛନ୍ତି ଏଠି, କେତେ ସାରା ମାଛ ଅଛନ୍ତି ସବୁ। ଏଇଟା ବୁଲୁଛନ୍ତି ପୁରା। ଏଇଟା ବ୍ଲୁ କଲର୍ ପାଣି ଅଛି ସେଇଟା। ମାଛ ଗୁଡ଼ା ଦେଖ କେମିତି ବୁଲୁଛନ୍ତି ପୁରା। ଭାଇ, ଏସବୁ ଗାଡ଼ିରେ ଆପଣ ଏଠି ଯେହେତୁ ଟ୍ୟାକ୍ସି ଫାକ୍ସି ନାହିଁ, ଏଇଭଳିଆ ଗାଡ଼ିରେ ସବୁ ଲୋକ ଟାଣିକି ଆଣିବେ ଆପଣଙ୍କର ଗାଡ଼ି। ଫାଷ୍ଟ ଗୁଗଲ କୋଉଠି ଗୋଟେ ବସିବା, ତାପରେ ଦେଖିବା କେଉଁ ପଟକୁ ମୋତେ ଯିବାର ଅଛି, ତାପରେ ଯାଇକି ଯାହା କରିବା। ଗରମ ପ୍ରବଳ ଏଠି, ଖରା ମାନେ ଏକ୍ସେସ୍ ଖରା ହେଉଛି। ବାଇକ୍ ଆଲାଉ ନାହିଁ, ବାଇକ୍ କାର୍ ଏସବୁ ଆଲାଉ ନାହିଁ। ତ ଲୋକମାନେ ସବୁ ସାଇକେଲରେ ଯିବା ଆସିବା କରନ୍ତି। ଏଇଟା ଦେଖ, ଏଇଟା ଏମିତି ବିଚ୍ଟା କେତେ ପରିଷ୍କାର, ତା ସ୍ୟାଣ୍ଡ ଗୁଡ଼ା ଦେଖ କେତେ ହ୍ୱାଇଟ୍ ଅଛି। ଆଉ ଏଇଟା ହେଉଛି ୟାଙ୍କର ଲଙ୍ଗ ଟେଲ୍ ବୋଟ୍ ଗୁଡ଼ା। ନଡ଼ିଆ ଗଛ, ଏ ସାଇଡ଼୍ରେ ସବୁ କ୍ୟାଫେ ଅଛି। ଏମିତି ସବୁ ରାସ୍ତା ଚାଲି ଚାଲି ଯିବା ପାଇଁ କରାହେଇଛି। ରାସ୍ତାଟା ଅଛି ଚାଲି ଚାଲି ଯିବା ପାଇଁ କରାହେଇଛି। ସାଇଡ଼୍ରେ ସୁନ୍ଦର ସୁନ୍ଦର ଏ ଯେଉଁ ଜିନିଷପତ୍ର ଆପଣ ନେବା ପାଇଁ ଏଇଭଳିଆ ଗୋଟେ ଗାଡ଼ି ଅଛି, ଏଇଥିରେ ଟାଣିକି ନେବେ। ନହେଲେ ଆପଣ ସାଇକେଲ ବି ରେଣ୍ଟରେ କରିପାରିବେ, ସାଇକେଲରେ ବି ଆଇଲ୍ୟାଣ୍ଡ ବୁଲିପାରିବେ। ଖୋଜୁଛି ମୋ ହଷ୍ଟେଲଟା କୁଆଡ଼େ ଗଲା। ଗୋଟେ ବସିବା ପାଇଁ ଜାଗା ଦେଖିଲେ ବସିବା, ତାପରେ ଦେଖିବା। ଏଇଟା ଅଛି ବସିବା ପାଇଁ ଜାଗା। ଏପଟେ ମୋ ପଛପଟେ ଦେଖ ବୋଟ୍ ଗୁଡ଼ା ଅଛି। ଏଇଟା ବସିକି ଟିକେ ଦେଖିବା ମୋ ହଷ୍ଟେଲର ଡାଇରେକ୍ସନଟା କୁଆଡ଼େ, ତାପରେ ଚାଲିକି ଯିବା, ନହେଲେ ଏମିତି ଚାଲୁଥିଲେ ଚାଲୁଥିବେ। ଦେଖ, ପୁରା ଛୋଟ ଆଇଲ୍ୟାଣ୍ଡଟା, ତା ସାଇଡ଼ରେ ଛୋଟ ଛୋଟ ଏମିତି ଗଳି ସବୁ ଅଛି। ଛୋଟ ଗଳି ଭିତରେ ଦୁଇପଟେ ଦୋକାନ ଅଛି। ଏଇ ଦୋକାନ ଦୁଇପଟେ ଦୋକାନ ଅଛି। ଏମିତି ଗଳି ଭିତରେ ଆମେ ଯାଉଛୁ ଚାଲିକି। ଆପଣଙ୍କୁ ଟ୍ୟାକ୍ସି ଫାକ୍ସି କିଛି ମିଳିବନି ଏଇଟା, ଆପଣ ଚାଲିକି ଯିବେ, ନହେଲେ ସାଇକେଲରେ ଯିବେ, ନହେଲେ ଲୋକ ଏଇଭଳିଆ ଗୋଟେ ଗୋଟେ ଗାଡ଼ି ଥିବ, ଟାଣିକି ନେବେ। ଭଳିଆ ଗୋଟେ ଗାଡ଼ି ନଥାଏ, ଠେଲି ଠେଲି ନିଅନ୍ତି, ସେଇଭଳିଆ ଗାଡ଼ିରେ ଠେଲି ଠେଲି ନହେଲେ ଟାଣି ଟାଣି ଆଣିବେ। ବଡ଼ ୱାଟର ବୋଟଲଟା ନେଇକି ଯିବା। ପାଣିର ପ୍ରାଇସ୍ ଟିକେ ଅଧିକା ଅଛି ବୋଧେ। ମୁଁ ଯେଉଁଟା ନର୍ମାଲ ବଡ଼ ବୋତଲ ଗୋଟେ 7-Eleven ବାହାରୁ 20 ବାଥରେ କିଣେ, ଏଇଟା 35 ବାଥ ନେଲା। ଯେହେତୁ ଏଇଟା ରିମୋଟ୍ ଟିକେ ଅଛି ଆଇଲ୍ୟାଣ୍ଡଟା, ଏଠି ପାଣି ପହଞ୍ଚିବା ଟିକେ ଡିଫିକଲ୍ଟ ନା, ତ ସେଥିପାଇଁ ଅଧିକ ପଇସା ପଡ଼ୁଥିବ ମୋତେ ଲାଗୁଛି। ଆଉ ଏମିତି ଆପଣଙ୍କ ଜିନିଷ ନେଇକି ଅଣାଯିବ। ଛକରେ ଏମିତି ଗୋଟେ ଗୋଟେ ମାରା ହେଇଛି, ମାନେ ଦେଖିବା ପାଇଁ କେଉଁ କ'ଣ ଅଛି ଏପଟକୁ। ମୋର ହଷ୍ଟେଲଟା ନାଁ ହେଉଛି ଆଇବିଜା ପୁଲ୍ ପାର୍ଟି, ସେଟା ଏପଟ ଆଡ଼େ ଅଛି ହଷ୍ଟେଲଟା ଏଇଟା। ଭାଇ ଦେଖ, ପୁରା ହଷ୍ଟେଲଟା ଅଛି, ହଷ୍ଟେଲଟା ପାଖରେ ପୁରା ସି ବିଚ୍ଟା। ଭାଇ, ହଷ୍ଟେଲ ଏଇଭଳିଆ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୋର ଏଇଟା ହେଉଛି ହଷ୍ଟେଲ, ଏପଟେ ପୁରା ସି ବିଚ୍ଟା ସାମ୍ନାରେ। Okay.
Use the swimming pool. You can use.
ହଷ୍ଟେଲରେ ଗୋଟେ ପୁଲ୍ ପାର୍ଟି ଅଛି ଏହାର। ତ ଦେଖିବା, ଯଦି ମୋତେ ଇଚ୍ଛା ହେବ ଯିବା, ଜଏନ୍ କରିବା, ନହେଲେ କରିବାନି। ମୋତେ ଏତେ ଏଇ ପାର୍ଟି ଫାର୍ଟି ପସନ୍ଦ ନାହିଁ। ମୁଁ ଏଇ ଆଇଲ୍ୟାଣ୍ଡଟା ବୁଲିବାକୁ ମୋଷ୍ଟଲି ଆସିଛି। ସେମିତି ରୁମ୍ ଅଛି ଗୋଟେ। ଭାଇ, ରୁମ୍ରୁ ଭ୍ୟୁ ଦେଖ। ଏଇଟା ପୁଲଟା ପୁରା ସି ବିଚ୍ ସାମ୍ନାରେ ହିଁ ପୁଲଟା ଅଛି। ଏଇଟା ପୁରା ପୁଲଟା ପୁରା ସମୁଦ୍ର ପାଖରେ ଅଛି। ଏଇଠୁ ଭ୍ୟୁଟା ଦେଖନ୍ତୁ ହଷ୍ଟେଲ ରୁମ୍ରୁ, ପୁରା ସମୁଦ୍ର କୂଳର। ଏଇଟା ଫିଫିରେ ମୋର ହଷ୍ଟେଲ ରୁମ୍ଟା। ଏଇ ହଷ୍ଟେଲ ରୁମ୍ରେ ଏମିତି ଅଛି ବାଲକୋନି। ଏଇ ବାଲକୋନିରୁ ବାହାରକୁ ବାହାରିଲେ ଦେଖ ଭାଇ, ପୁଲ୍ ଅଛି, ସି ବିଚ୍ ଅଛି, ପୁରା ସି ବିଚ୍ ଭ୍ୟୁ କରିଦେଇଛନ୍ତି ତମର ଯାହା ଇମ୍ପୋର୍ଟାଣ୍ଟ ଜିନିଷ, ପଇସା ପତ୍ର ରଖିବା ପାଇଁ। ଭାଇ, ଏଇଟା ପୁରା ଆସିକି ପହଞ୍ଚିଲି, ଗରମ ଲାଗୁଛି। ସେ ଏସିଟା 4, 4:30 ପୂର୍ବରୁ ଅନ୍ ହେବନି। ଭାଇ, ଟିକେ ଟିକେ ପଙ୍ଖା ବୁଲୁଛି। ଏଠାରେ କେମିତି ରହିବ? ଗରମ ମାନେ ପ୍ରବଳ ହେଉଛି ଗରମ। ଗୋଟେ ପୁଲଟା ଅଛି, ସେଇଟା ପୁଲ୍ ପାର୍ଟି ଆଜି ରାତିରେ ହେବ। ଏବେଠୁ ଷ୍ଟାର୍ଟ ହେଇଗଲାଣି ଗୀତ, ଡିଜେ ଫିଜେ ବାଜିବା ଷ୍ଟାର୍ଟ କରିଦେଲେଣି। ବଢ଼ିଆ ହଷ୍ଟେଲଟା, 1200 ଟଙ୍କାରେ 4 ବେଡ୍ ରୁମ୍ ମିଳିଯିବ। ତା ସହିତ ପୁଲଟା ପୁରା ଇନଫିନିଟି ପୁଲ୍ ଲାଗୁଛି ସମୁଦ୍ର ପାଖରେ ପୁରା। ଏଇଟା ପୁଲଟା ଏଇଟା, ତାପରେ ସେଇଟା ହେଉଛି ସମୁଦ୍ରଟା। ଭାଇ, 7-Elevenରୁ ଏଇ ଛତାଟା କିଣିଲି, 109 ବାତ ପଡ଼ିଲା ଛତାଟା। ଠିକ୍ଠାକ୍ ରେଟ୍ ଥିଲା ଚଷମା ହିସାବରେ। ଚଷମା 200 ବାତ, ଛତାଟା 109 ବାତରେ ମିଳିଗଲା।
खाना सर देखिए, इंडियन फूड है, पूरा अच्छा खाना है, मिलेगा आपको फ्रेश खाना है, आइए।
ଧନ୍ୟବାଦ। ସେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଗୋଟେ ଲୋକଟେ ବସିଥିଲା, ସେ ଡାକୁଥିଲା ଆସିବ ଖାଇବ ବୋଲି। ମୁଁ ଭାଇ ମୁଁ ହଷ୍ଟେଲରୁ ବାହାରିଲି ଏବେ। ଏଇ ବାହାରୁ ବାହାରୁ ହିଁ ଫ୍ରଣ୍ଟରେ ବିଚ୍ଟା। ଏ ଯେଉଁ ଲେଫ୍ଟ ପଟେ ମୋର ଅଛି ଏଇଟା ହଷ୍ଟେଲଟା, ସେଇଟା ତାର ପୁଲଟା ଅଛି। ଏଇଟା ଦେଖ, ଗଣେଶଙ୍କର ଗୋଟେ ମୂର୍ତ୍ତିଟେ ଅଛି ଏଇଠି ହଷ୍ଟେଲ ସାମ୍ନାରେ ହିଁ। ଏଇଠି ଗଣେଶଙ୍କୁ ବହୁତ ପୂଜା କରନ୍ତି। ଆଉ ଏଇଟା ହେଉଛି ମୋର ହଷ୍ଟେଲଟା। ଏଇଟା ପୁଲ୍ ପାର୍ଟି ଯେଉଁ ହେବ ଏଇଟା ରାତିରେ ପୁଲ୍ ପାର୍ଟି ହେବ। ଏଇଟା ଏମିତି ଲାଗିଛି ପୁଲଟା, ଏଇଟା ଅଛି, ବିଚ୍ଟା ଏଇଟା ଅଛି। ପୁରା ଅଲଗା ଲେବୁଲର। ଏଇଭଳିଆ ହଷ୍ଟେଲ ମୁଁ କେବେ ଦେଖିନି। ହଷ୍ଟେଲରେ ପୁରା ପୁଲ୍ ଅଛି, ସେଇଟା ବି ବିଚ୍ ସାଇଡ଼୍ରେ। ଏଇଟା ବହୁତ ସାରା ରାସ୍ତାରେ ୱାସିଂ ମେସିନ୍ ଅଛି। ଏଠି ସବୁ ମିଳୁଛି, ସର୍ଫ ଫର୍ଫ ସବୁ ମିଳୁଛି। ଆପଣ ସବୁ କଏନ୍ ପକାଇବେ, ସର୍ଫ ମିଳିବ, ୱାସିଂ ମେସିନ୍ ମିଳିବ, ସବୁ ମିଳିବ, ଡ୍ରାୟର୍ ବି ମିଳିବ, ସବୁ ସଫା କରିକି ଡାଇରେକ୍ଟ ଯିବେ। ଏଇଟା ଦେଖ ଭାଇ, ବଡ଼ ବଡ଼ ସାଇଜ୍ର ପିଜା ଅଛି। ତୁମେ ପିଜାରୁ ଖଣ୍ଡେ କିଣିକି ନେଇପାରିବ 100 ବାତରେ। ଏଇଟା ଆଣିକି ସେ ପିଜା ନେଇକି ସେ ଓଭେନରେ ଗରମ କରିକି ଦେବେ ବୋଧେ ମୋତେ ଲାଗୁଛି। ଚିଜ୍ ପକେଇଲା, ଚିଜ୍ ପକେଇକି ସେ ଓଭେନରେ ଭର୍ତ୍ତି କରିଦେଇକି ଦେଲା। ଦେଖ, ଏଇଟା ସାଇଡ଼୍ରେ, ବିଚ୍ ସାଇଡ଼୍ରେ ପୁରା ଅଛି ଦୋକାନଟା। ଏଇଟା ବସ୍ ଟେବୁଲ୍ ପଡ଼ିଛି ବିଚ୍ ସାଇଡ଼୍ରେ, ଏଗୁଡ଼ା ବୋଟ୍ ଗୁଡ଼ା ପାର୍କିଂ ହେଇଛି। 100 ବାତର ପିଜା, ଆସୁ ଖାଇବା। ଏଇଟା ଭାଇ ପିଜା 100 ବାତ ବିଚ୍। ଭାଇ, କେତେ ବଡ଼ ପିଜାଟା ଏଇଟା! ଆମର ଯେଉଁ ସ୍ମଲ୍ ସାଇଜ୍ ପିଜା, ସେତିକିର ପିଜାଟା। ଏଟାକୁ ବି 3 ପିସ୍ କଲା। ଏଟା ସବୁ ସସ୍ ବସ୍ ଦେଲା। ଏଇଟା ବିଚ୍ ସାଇଡ଼୍ରେ ଅଛି ବସ୍। ଏଇଟା ଭାଇ ପିଜା ଖାଉଛି ମୁଁ। ଫିଫି ଆଇଲାଣି। ଏଇଟା ହେଉଛି ଭ୍ୟୁ ପୁରା ସି ବିଚ୍ ସାଇଡ଼୍ରେ ବସିକି। ସ୍ପିଡ଼ ବୋଟ୍ରେ ୱାନ୍ ଡେ ଟ୍ରିପ୍ କରନ୍ତିନି, ଏଇଭଳିଆ ସବୁ ସ୍ପିଡ଼ ବୋଟ୍ରେ ୱାନ୍ ଡେ ଟ୍ରିପ୍ କରିବେ। ସେ ମୋଷ୍ଟଲି କେତେ ମ୍ୟାକ୍ସିମମ୍ ଅଧଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ ରଖେଇବେ ଜମା ଏଇ ବିଚ୍ରେ। ସେ ଗୋଟେ ଘଣ୍ଟାରେ ତୁମେ ଯାହା ବିଚ୍ ବୁଲୁଛ ବୁଲ। ମୋଷ୍ଟଲି ତୁମେ ଏଇପଟେ ଯେହେତୁ ପାର୍କିଂ ହେଉଛି, ଏପଟ ଏରିଆରେ ସେ ଗୋଟେ ଦୁଇଟା କାଫେ ବୁଲିପାରିବ, ଆଉ କୁଆଡ଼େ ଯାଇପାରିବନି। ତ ତୁମକୁ ପୁରା ପୁରା ଫିଫି ଭଲସେ ଭଲସେ ଦେଖିବାକୁ ହେଲେ ଯାହାହେଲେ ବି ଗୋଟେ ଦିନ ପାଇଁ ଆସିବାକୁ ହିଁ ପଡ଼ିବ। କୁକୁରଟା ଦେଖ, ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛି। କିଏ ତା ମାଲିକ କେଜାଣି? କହୁଥିଲା କ'ଣ ତାଙ୍କର ଛୋଟ ଟ୍ରେନ୍ ଫ୍ରେନ୍ ଯାଉଥିବ ନା କ'ଣ। ଏଟା ଟ୍ରେନ୍ଟା ଜଣାପଡ଼ିଲା ପାଣି ଭିତରକୁ ଯିବା ପାଇଁ। ଏଇ ବିଚ୍ଟା, ଓ ଭାଇ, କି ଭ୍ୟୁ ଏ ବିଚ୍ର ଦେଖନ୍ତୁ। ଏଇଟା ହିଁ ଆକ୍ଚୁଆଲି ବିଚ୍। ଓ ଭାଇ, ଗଜବ ହେଇଛି ଏଇଟା। ଦେଖ, ସ୍ପିଡ଼ ବୋଟ୍ ଗୁଡ଼ା ଅଛି, ଗଜବ ଭ୍ୟୁ। ଏଇଟା ବସିବା ଟିକେ ସମୟ, ଗଛ ଗୁଡ଼ା ଅଛି, ଛାଇ ହେଇଛି, ଆରାମସେ ବସିପାରିବ। ଆପଣ ସ୍ୟାଣ୍ଡର କଲର୍ ଟିକେ ଦେଖନ୍ତୁ, ପୁରା ହ୍ୱାଇଟ୍, ପୁରା ମାନେ ଏକ୍ସେସ୍ ହିଁ ହ୍ୱାଇଟ୍ ଅଛି, ହ୍ୱାଇଟ୍ ସ୍ୟାଣ୍ଡଟା। ଆଉ ଏଇଟା ବିଚ୍ଟା ଦେଖନ୍ତୁ, ପାଣିଟା ପୁରା ବ୍ଲୁଇସ୍ ଗ୍ରୀନିସ୍ ହେଇକି ଅଛି। ଭାଇ ଦେଖନ୍ତୁ, ୱାନ୍ ଡେ ଟୁର୍ ଯେଉଁମାନେ ଆସୁଛନ୍ତି, ସେମିତି ଏଇଭଳିଆ ସ୍ପିଡ଼ ବୋଟ୍ ଅଛି। ଏଇଟା ଆପଣଙ୍କୁ କେତେ ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ରଖିବେ ଟାଇମିଂ ଅନୁସାରେ। ଏରିଆର ଲୋକାଲ୍ ଟ୍ରାନ୍ସପୋର୍ଟ। ଏଇଟା ଛୁଆ ଦେଖ, ସାଇକେଲ ଚଲେଇକି ଯାଉଛି। ମୁଁ ଭାବୁଥିଲି ମୋତେ ଗୋପ୍ରୋ, ମୋର ଗୋଟେ ଆକ୍ସନ୍ କ୍ୟାମେରା ପାଇଁ ଚିପ୍ ଦରକାର ଥିଲା, ମୁଁ ଫୁକେଟରୁ କିଣିକି ଆଣିଲି। ମୁଁ ଭାବୁଥିଲି ଏ ଛୋଟ ଆଇଲ୍ୟାଣ୍ଡଟା କିଛି ନଥିବ। ଏଇଟାରେ ଭାଇ ଗୋପ୍ରୋ ବି ମିଳୁଛି, ଏଇଟା ସବୁ ମିଳୁଛି, ଇଲେକ୍ଟ୍ରୋନିକ୍ସ, ଚଷମାଟା। ଭାଇ ଏଟା ଗୋଟେ ବଢ଼ିଆ ହେଇଛି, ମାର୍କେଟ କମ୍ପ୍ଲେକ୍ସଟା ଏଇଠି ହେଇଛି। ଏଠି ବୋଟ୍ ଗୁଡ଼ା ଅଛି, ଏଠି ବହୁତ ସାରା ମାର୍କେଟ ଅଛି। ସେ ଏଇଟା ହେଉଛି ସେ ବୋଟ୍ ଜେଟିର ରାଇଟ୍ ପଟକୁ ଆସିଲେ। ଦେଖ ଡଷ୍ଟବିନ୍ଟା କେମିତି ବନେଇଛନ୍ତି, ଗୋଟେ ରିସାଇକେଲ ବୋତଲଟାକୁ ୟୁଜ୍ କରିକି ଏ ବିଚ୍ କୂଳରେ ଏଇଟା ବନେଇଛନ୍ତି। ଏଇଟା ଡଷ୍ଟବିନ୍ଟା ଟାଇପ୍ର ବନା ହେଇଛି ପ୍ଲାଷ୍ଟିକ୍ ବୋତଲରେ, ପୁରା ବଢ଼ିଆ ପ୍ଲାଷ୍ଟିକ୍ ବୋତଲରେ କଙ୍କଡ଼ା ଭଳିଆ ବନା ହେଇଛି। ଏଇଟା ଭାଇ ଫିଫି ଆଇଲ୍ୟାଣ୍ଡର ଗୋଟେ ଛୋଟ ହସ୍ପିଟାଲଟା। ଭାଇ ଏତେ ଏଇଟା ଗୋଟେ ୟାଙ୍କର ଇମ୍ପୋର୍ଟାଣ୍ଟ ଆଇଲ୍ୟାଣ୍ଡ ନା, ବହୁତ ସାରା ଟୁରିଷ୍ଟ ଆସୁଛନ୍ତି, ସେଥିପାଇଁ ଗୋଟେ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ବନେଇକି ଦେଇଛି। ରେଷ୍ଟୁରାଣ୍ଟଟା ଏଇଟା ବି ଦେଖ, ସି ପୁରା ବିଚ୍ଟା ସାଇଡ଼୍ରେ ଏଇଟା ଗୋଟେ ଦେଖ, ଡଙ୍ଗାଟା ଭଳିଆ ବନେଇକି ଏଇଟା ମାଛ ଗୁଡ଼ା ରଖିକି ସି ଫୁଡ଼୍ ବିକ୍ରି କରୁଛନ୍ତି। ପୁରା ସେ ପୁରା ସି ବିଚ୍ଟା ସାଇଡ଼୍ରେ ରେଷ୍ଟୁରାଣ୍ଟ ହିଁ ଅଛି। ପୁରା ଫୁଲଟା ସି ବିଚ୍ଟା ସାଇଡ଼୍ରେ ରେଷ୍ଟୁରାଣ୍ଟ ନହେଲେ ହୋଟେଲ ଅଛି। ଏଇଟା ଫିଫିର ପୋଲିସ ଷ୍ଟେସନ, ଏଇଟା ତାଙ୍କର ପୋଲିସଙ୍କ ଗାଡ଼ି, ପୋଲିସ ଷ୍ଟେସନ ଏଇଟା ଫିଫିର। ଏଟା ବହୁତ ସାରା ଟୁରିଷ୍ଟ ରହୁଛନ୍ତି ନା, ତାଙ୍କୁ ଗୋଟେ ପୋଲିସ ଷ୍ଟେସନ ବି ଦେଇଛନ୍ତି। ଦେଖ କେତେ ବଡ଼ ପୋଲିସ ଷ୍ଟେସନ ଦେଇଛନ୍ତି। ଏଠି ପୋଲିସ ଷ୍ଟେସନ ଅଛି। ଏଇ ଛୋଟ ଆଇଲ୍ୟାଣ୍ଡଟା ଭିତରେ ବହୁତ ସାରା ଜିନିଷ ଅଛି। ଏଇଟା ଦେଖ, ଏଇଟା ଗୋଟେ ଆଉ ଗୋଟେ ମେଡ଼ିକାଲଟା, ପ୍ରାଇଭେଟଟା ଏଟା ବୋଧେ। ଏଇଟା ଏ ଯେଉଁଟା ପଛପଟେ ଦେଖୁଛନ୍ତି, ଏଇଟା ମୋତେ I think ଲାଗୁଛି ପ୍ରାଇଭେଟ୍ ମେଡ଼ିକାଲଟା। ସେଇଟା ଯେଉଁଟା ଫାଷ୍ଟ ମେଡ଼ିକାଲଟା ଦେଖିଥିଲେ, ସେଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା। ଏଇଟା ଦେଖ ଆମ୍ବୁଲାନ୍ସଟା, ଏଇଟା ଆକ୍ଚୁଆଲି ଅଛି, କିନ୍ତୁ ଅନଉଛି ଦେଖ, ଡେଇଁ ପଡ଼ିବ ଯଦି ମୋ ଉପରକୁ। ଏଇଟା ଭ୍ୟୁ ପଏଣ୍ଟଟା ଦେଖ, ଆଇଲ୍ୟାଣ୍ଡ ଗ୍ରେଭ୍ସ। ଏଇଟା ବୋଧେ ତାଙ୍କର ମଶାଣିଟା ଭାଇ। ଏଇଟା ଦେଖ, ଏଇଟା ତାଙ୍କର ମଶାଣିଟା, ଲୋକଙ୍କୁ ଦଫନା ହୁଏ ଏଇଟା ବୋଧେ। ଏଇଟା ମୁସଲିମ ମାନଙ୍କର ଗ୍ରେଭ୍ଟା ବୋଧେ, ଲୋକମାନଙ୍କୁ ଦଫନା ହୁଏ। ଆମକୁ ଏଣ୍ଟ୍ରି ଆଲାଉ ଅଛି ନା ନାହିଁ ଭାଇ ମୁଁ ଜାଣିନି। ଓ ଏଇଟା ତାଙ୍କର ଦେଖ ଗ୍ରେଭ୍ଟା, ଆମକୁ ଆଲାଉ ନାହିଁ ବୋଧେ ଏଣ୍ଟ୍ରି। ଏଇଟା ଦେଖ ଲଙ୍ଗ ଅଛି। I think ଏଇଟା କେଉଁ ସେ ରିସୋର୍ଟର ସବୁ ଦୋଳି ଗୁଡ଼ା, ଏମିତି ନର୍ମାଲ ଲୋକ ଚଲେଇ ପାରିବେନି। ଆଉ ଗୋଟେ ତାଙ୍କର ଛୋଟ କ୍ଲିନିକଟା ଏଇଟା ଭାଇ ଦେଖ, ଫିଫି ଆଇଲ୍ୟାଣ୍ଡ ତାଙ୍କର ବିଚ୍। ଏଇଟା ତାଙ୍କର ଗୋଟେ ଛୋଟ କ୍ଲିନିକ୍ ହସ୍ପିଟାଲଟେ। ଏଇଟା ହେଉଛି ଫିଫି ଆଇଲ୍ୟାଣ୍ଡ। ଫିଫି ଆଇଲ୍ୟାଣ୍ଡର ବାଲି ଗୁଡ଼ା ଦେଖନ୍ତୁ, ଖାଲି ଧଳା, କେତେ ଧଳା, ପୁରା ଧଳା। ଠିକ୍ ଅଛି, ଏଇଟା ଏତେ ଧଳା କ'ଣ ପାଇଁ? ଏଗୁଡ଼ା ସବୁ ତିଆରି ହେଇଛି ଦେଖ କେଉଁ ଜିନିଷରୁ। ଏଇସବୁ ମଲା ଶାମୁକା, ମଲା ସମୁଦ୍ର ଜୀବ ସବୁ ହ୍ୱାଇଟ୍ ହ୍ୱାଇଟ୍ ନା, ସବୁ ସେଇଠୁ ତିଆରି ହେଇଛି। ଏଇଟା ସବୁ ବଡ଼ ବଡ଼ ଖଣ୍ଡ ଗୁଡ଼ା ପଡ଼ିଛି, ତାର ଆଉ ଟିକେ ଛୋଟ ବି ପଡ଼ିଛି ଏମିତି ସେମିତି, ମାନେ ଭାଙ୍ଗି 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 ଲାଷ୍ଟରେ ସେଗୁଡ଼ା ଏମିତି ଛୋଟ ଛୋଟ ପିସ୍ ହେଇଗଲେ ବାଲି ଭଳିଆ ହେଇଯାଉଛି। ଏଇଟା ମାନେ ୟାର କଲର୍ ପୁରା ହ୍ୱାଇଟ୍। ଏଇଟାକୁ ଦେଖ, ମୋ ପାଖକୁ ଆସିଲାନି, ଏଇଟା କାମୁଡ଼ି ଦେବ। ଏଇଟା ଭାଇ ଦେଖ, ଲୋକାଲ ଲୋକଙ୍କର ଗୋଟେ ଫୁଟବଲ ଗ୍ରାଉଣ୍ଡଟେ, ଲୋକମାନେ ସବୁ ଫୁଟବଲ ଖେଳୁଛନ୍ତି। ଏଇଟା ପୁରା ବହୁତ ସାରା ଲୋକାଲ ଲୋକ ଏଇଠି ଫୁଟବଲ ଖେଳୁଛନ୍ତି, ଫୁଟବଲ ଗ୍ରାଉଣ୍ଡଟା। ଏଇଟା ଭାଇ ପଥର ଭଳିଆ ଏମିତି ରାସ୍ତା ଅଛି। ବହୁତ ସାରା ଏଇଟା କ'ଣ ଗୋଟେ ବ୍ଲାକ୍ ବ୍ଲାକ୍ ଜୀବ ଗୁଡ଼ା ଏଇଟା ଏମିତି ଶୋଇଛନ୍ତି। ଏଇଟା ପୁରା କୋରାଲ ଗୁଡ଼ା ବୋଧେ। ହଁ, ଏଇଟା ସବୁ ପଥର ସାଇଡ଼ରେ ଶୋଇଛନ୍ତି, ପୁରା ପଥର ସାଇଡ଼ରେ। ଭାଇ ଏ ପାଣି ଭିତରେ ବି ବହୁତ ସାରା ଶୋଇଛନ୍ତି। ଭାଇ କ'ଣ ଏଗୁଡ଼ା ମୁଁ ଜାଣିନି, ପଶି ଆସିଲି ସିନା। ଭାଇ ଛୋଟ କଙ୍କଡ଼ା ଅଛି, ହାଇ ଟାଇଡ଼୍ରୁ ପାଣିରେ ପଶି ଆସିକି ରହିଯାଇଛନ୍ତି ଜୀବ ଗୁଡ଼ା। ଆପଣଙ୍କୁ ଦେଖାଯାଉଥିବ କି ନାହିଁ ଜାଣିନି, ଏଇଟା ଦେଖ, ଗୋଟେ ଷ୍ଟାର ଫିସ୍ଟେ ଚାଲୁଛି। ଦେଖ, ଷ୍ଟାର ଫିସ୍ଟା ଦେଖ ଟିକେ, ଧୀରେ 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 ଯାଉଛି। ମାନେ ତାର କଲର୍ଟା ପୁରା ଏଇ ଯେଉଁ ସେ କଲର୍ଟା ତାର ଏମିତି ଅଛି, ଏ ବାଲି ସହିତ ପୁରା ମିଶି ଯାଉଛି। ଦେଖ, ଏଇଟା ଷ୍ଟାର ଫିସ୍ଟା ଦେଖୁଛନ୍ତି। ଭିତରେ ମାଛ ବି ପଥର ଗୁଡ଼ାକ ଭିତରେ ବହୁତ ସାରା ଅଛନ୍ତି। ଏଇଗୁଡ଼ା ଦେଖ ଭାଇ, ଏ ପଥର ଗୁଡ଼ା ଦେଖନ୍ତୁ କେମିତି ତିଆରି ହେଇଛି, କୋରାଲରୁ ତିଆରି ହେଇଛି। ମାନେ ସବୁ ଜୀବ ଗୁଡ଼ାକ ଏ ପଥର ଗୁଡ଼ା ଲାଗି ଯାଇଛନ୍ତି, ତାପରେ ମରିଯାଇଛନ୍ତି ଜୀବ। ତାର ସେଲ୍ ଗୁଡ଼ା ଦେଖନ୍ତୁ। ଏଇଟା ଯେଉଁ ଖେଳୁ ନଥିଲେ ପିଲା ଗୁଡ଼ା, ଏଇଟା ଆକ୍ଚୁଆଲି ସ୍କୁଲଟା ଗୋଟେ ତାଙ୍କର। ଏଇ ସ୍କୁଲଟାରେ ସବୁ ଛୁଆମାନେ ଖେଳୁଛନ୍ତି। ଏଇଟା ଫିଫିର ସ୍କୁଲଟା ଆକ୍ଚୁଆଲି। ଏଇଟା ଲେଖା ହେଇଛି ତାଙ୍କର ସ୍କୁଲ। ଗୁଡ଼ା ଦେଖ କେମିତି ଘୁରୁଛି ପବନରେ। ପବନ ହେଉଛି, ଏଇଟା ଚକ୍ରି ଭଳିଆ ଲଗା ହେଇଛି, ଏଇଟା ଘୁରୁଛି। ଏବେ ଭାଇ ରୁମ୍କୁ ମୁଁ ରିଟର୍ନ କରୁଥିଲି। ଏଇଟା ଦେଖ, ସନ୍ଧ୍ୟାବେଳେ ମାହୋଲ ଆଉ ଟିକେ ଜବରଦସ୍ତ ହେଇଗଲାଣି। ଏଇଟା ସବୁ ଲାଇଟିଂ ୱାଇଟିଂ ହେଇଗଲା। ଏଗୁଡ଼ା ସବୁ ଏମିତି ଡେକୋରେସନ୍ ହେଇଗଲାଣି। ଏମିତି ରେଷ୍ଟୁରାଣ୍ଟ ଗୁଡ଼ାକରେ ଲାଇଟିଂ କରିଦେଲା ପରେ ଓହୋ, ଆହୁରି ବଢ଼ିଆ ଦେଖାଯାଉଛି। ହଉ ଭାଇ, ରୁମ୍କୁ ଯିବା। ଆଜି ପାଇଁ ଏତିକି। ଏଇଟା ଦେଖ, ଫିଫି ଆଇଲ୍ୟାଣ୍ଡର ପୋଷ୍ଟ ଅଫିସର ପୋଷ୍ଟ ବକ୍ସ। ଭାଇ, ମୁଁ ଯେଉଁ ହଷ୍ଟେଲରେ ରହୁଛି, ସେଇଟା ଆଜି ସନ୍ଧ୍ୟାରେ ପୁଲ୍ ପାର୍ଟି ହେବାର ଥିଲା। ଭାଇ, ବୋଧେ ଷ୍ଟାର୍ଟ ହେଇଗଲାଣି ପୁଲ୍ ପାର୍ଟିଟା। ପାର୍ଟି ଚାଲିଛି ପୁରା। ଏଇଟା ପୁଲ୍ ଅଛି, ଏ ପୁଲ୍ରେ ପାର୍ଟି ଚାଲିଛି।